ସାମିଲ ହେବେ ମହିଳା। ଜାତୀୟ ପ୍ରତିରକ୍ଷା ଏକାଡେମୀରେ ମହିଳାଙ୍କ ସାମିଲ ନେଇ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଜଣାଇଛନ୍ତି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମହିଳାଙ୍କୁ ଏନ୍ଡିଏରେ ସାମିଲ କରାଇବା ଏକ ଐତିହାସିକ ନିଷ୍ପତ୍ତି। ତେବେ ମହିଳାଙ୍କ ଏନ୍ଡିଏ ପାଠ୍ୟକ୍ରମ ପାଇଁ ଗାଇଡଲାଇନ୍ ପ୍ରସ୍ତୁତି ନେଇ ସମୟ ଲୋଡ଼ାଯାଇଛି। 20 ତାରିଖ ସୁଦ୍ଧା ଏନେଇ ସୁପ୍ରିମକୋର୍ଟକୁ ଅବଗତ କରାଇବେ କେନ୍ଦ୍ର ସରକାର। ମହିଳାଙ୍କୁ ଏନ୍ଡିଏରେ ସାମିଲ ହେବା ଓ ନୌସେନା ପରୀକ୍ଷାରେ ଭାଗ ନେଇ ଏକ ପିଟିସନର ଶୁଣାଣି ସମୟରେ ଏହା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଲିଙ୍ଗଗତ ବୈଷମ୍ୟରେ ସେନାକୁ ରଖାଯାଇ ପାରିବ ନାହିଁ। ସେନାରେ ଲିଙ୍ଗଗତ ମତଭେଦ ଦୂର ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟର ବିଚାରପତି ଏସ୍ କେ ପଲ୍ ଓ ଏମ୍ ଏମ୍ ସୁନ୍ଦ୍ରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ମତ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ Major General S T Mohanty. Major General Mohanty, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ଯୋଗ ଦେଇପାରିବେ ମହିଳା, ଏନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛି କେନ୍ଦ୍ର ସରକାର। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ନୁହେଁ କି ମେଜର ଜେନେରାଲ ମହାନ୍ତି?
ନିଶ୍ଚୟ ଐତିହାସିକ। ଏଇଟା କିଛି ନୂଆ କଥା ନୁହେଁ। 1990ରୁ ଯାହା ମୋ ମନେ ପଡୁଛି, the women were allowed to get commissioned in the army ସେବେଠୁ ଅଛି। ସୋ ଏଇଟା ପ୍ରଥମ ଥର ନୁହେଁ କି ଆମ ଝିଅମାନେ ଅଫିସର ହେବେ, ସେମାନେ ହେଇ ଆସିଛନ୍ତି। Now you can imagine 92 ଏପର୍ଯ୍ୟନ୍ତ they have been, but National Defense Academy ରେ ହେଇନଥିଲା, because National Defense Academy ରେ all three services, Army, Navy, Air Force, at high school, post high school, that means at the graduation level, they are trained in three streams. One is academics, both science and art streams, and the very tough physical levels, and the other is another area that they are into. So it's a good thing. Young girls will be able to.
Major General Mohanty, ଏଇ ଐତିହାସିକ ନିଷ୍ପତ୍ତି ପରେ ଏବେ ସେନାରେ କାମ କରିବାକୁ ମହିଳାଙ୍କୁ ଅଧିକ ସୁଯୋଗ ମିଳିବ, ଇଏ ନେଇ ଆମେ ଆଶା କରିପାରିବା। ଯେମିତି ଆପଣ ଆଗରୁ ମଧ୍ୟ କହୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ମହିଳା ସେନାରେ କାମ କରୁଛନ୍ତି, କିନ୍ତୁ ଏବେ ଯେହେତୁ ଏନ୍ଡିଏରେ ଯୋଗ ଦେଇପାରିବେ ମହିଳା, ଇଏ ନେଇ ଅନୁମତି ମିଳିଛି, ବର୍ତ୍ତମାନ ସେନାରେ କାମ କରିବାକୁ ମହିଳାଙ୍କୁ ଅଧିକ ସୁଯୋଗ ମଧ୍ୟ ମିଳିବ ଏବଂ ଅଧିକରୁ ଅଧିକ ମହିଳା ଆଗେଇ ଆସିବେ, ଇଏ ନେଇ ମଧ୍ୟ ଆଶା କରାଯାଉଛି ମେଜର ଜେନେରାଲ ମହାନ୍ତି?
Yes. ମୁଁ ସେ କହୁଛି, ଆଗରୁ ତ ଥିଲା in the three services, 1990ରୁ ଚାଲିଛି, but this is National Defense Academy takes at a much younger age and longer training, 3 years of training, and much tougher training. In the other academies, it is 1 year, but here it is 3 years. So it's a good thing, which in the sense that young girls will be, those who are competent to join. It's a very tough, tough examination and tough selection system. So it's a good thing. But the only thing that please understand, there are three. The government has took this proposal from political point of view. The Justice, the Supreme Court has taken from the constitutional point of view. But the military has taken from the practical point of view. So that is very important. That entire, of course, it won't be ଏତେ କଷ୍ଟକର ହବ ନାହିଁ, କାରଣ already the curriculum has been toned at the Officers Training Academy or the Naval Officers Training institutions and Air Force institutions. So to suit for the women. So this is a very much tougher one, and younger ones will go. So therefore, we have to
ନିଶ୍ଚିତ ରୂପେ ମେଜର ଜେନେରାଲ ମହାନ୍ତି, ଯେମିତି ଆପଣ କହୁଛନ୍ତି ଗୋଟେ ଐତିହାସିକ ନିଷ୍ପତ୍ତି, ୟାକୁ ସବୁ ମହଲରେ ସ୍ୱାଗତ ବର୍ତ୍ତମାନ କରାଯାଉଛି ଏବଂ ଏହାଦ୍ୱାରା ସେନାରେ ଅଧିକରୁ ଅଧିକ ମହିଳାଙ୍କୁ କାମ କରିବାକୁ ସୁଯୋଗ ମିଳିବ, ଇଏ ମଧ୍ୟ ଆଶା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ଯୋଗ ଦେଇପାରିବେ ମହିଳା, ସୁପ୍ରିମକୋର୍ଟକୁ ଏନେଇ ଅବଗତ କରାଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରର ଏହି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଏବଂ ଏହି ନିଷ୍ପତ୍ତି ପରେ ସେନାରେ କାମ କରିବାକୁ ମହିଳାଙ୍କୁ ଅଧିକ ସୁଯୋଗ ମିଳିପାରିବ।